ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ମୁଁ ASIP ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଗବବସ୍ତ ହାଇସ୍କୁଲ ପିଲାମାନଙ୍କର ଯେଉଁ ସଚେତନତା ଆୱାରନେସ୍ ସରିଯାଇଛି। ପିଲାମାନେ ସଂକଳ୍ପ ନେଉଛନ୍ତି ଭବିଷ୍ୟତରେ ଗଛ କେମିତି ଲଗେଇବେ, ପରିବେଶ ସହିତ ଯତ୍ନଶୀଳ କେମିତି ହେବେ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ିବେ କିପରି ପରିବେଶ ପାଇଁ, ସେଥିପାଇଁ ସଂକଳ୍ପ ପିଲାମାନେ ନେଉଛନ୍ତି। ଏଠି ସମସ୍ତ ପିଲାମାନେ ଏକାଠି ହେଇଛନ୍ତି। ଏମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଗଛ ଲଗାଇବା ପାଇଁ। ପିଲାମାନେ, ଆମେ ସମସ୍ତେ ଗଛ ଲଗେଇବା? କେତେ ଗଛ ଲଗେଇବା? ବହୁତ ଗଛ ଲଗେଇବା। ଯେକୌଣସି ଗଛ, ସବୁ ଗଛର ଆବଶ୍ୟକତା ଅଛି ସମାଜ ପାଇଁ, ଠିକ ଅଛି? ସବୁ ଗଛର ଆବଶ୍ୟକତା ଅଛି ସମାଜ ପାଇଁ, ପରିବେଶ ପାଇଁ, ଅକ୍ସିଜେନର ଆମର ଆବଶ୍ୟକତା ଅଛି। ତେଣୁକରି ଯେକୌଣସି ଗଛ ଲଗେଇବା, ପୁରା ସଚେତନ ସହକାରେ ଲଗେଇବା। ସାରା ଭାରତ ବର୍ଷ ସବୁଜ ସୁନ୍ଦର ପରିବେଶ ବନାଇବାରେ ସାହାଯ୍ୟ କରିବା। ଆଉ ଭବିଷ୍ୟତରେ ଆମେ କାଠୁରିଆ ହବା କି? Thank you. ପିଲାମାନେ କହିଛନ୍ତି ଭବିଷ୍ୟତରେ କାଠୁରିଆ ହେବେ ନାହିଁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଯାହା ହଉ, ପିଲାମାନଙ୍କର ଆଗ୍ରହ ଦେଖି ମୁଁ ବହୁତ ଖୁସି ରହୁଛି। ଜୟ ଜଗନ୍ନାଥ।